ବିଧାନସଭା ଘେରାଉ ବେଳେ ଗିରଫ ହୋଇଥିବା କଂଗ୍ରେସ କର୍ମୀଙ୍କୁ ଝାରପଡ଼ା ଜେଲରେ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭେଟିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଭକ୍ତ କହିଛନ୍ତି, ସତ୍ୟର ନିଶ୍ଚିତ ବିଜୟ ହେବ। ଆମର ଲଢ଼େଇ ସତ୍ୟ ପଥରେ ରହିଛି। ନାରୀଙ୍କ ପାଇଁ ଆମର ଲଢ଼େଇ ଥିଲା। ହିଂସା କଂଗ୍ରେସ କର୍ମୀ କିମ୍ବା ନେତା କରିନାହାନ୍ତି। ସୁଚିନ୍ତିତ ଭାବରେ କଂଗ୍ରେସ କର୍ମୀଙ୍କୁ ଫସାଇବାକୁ ଚେଷ୍ଟା କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ଆଡମିସନ ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସହଯୋଗ କରେ, କିନ୍ତୁ ସେହି ଛାତ୍ରମାନଙ୍କୁ ଏବେ ଜେଲରେ ପୂରାଇ ଦିଆଯାଉଛି। ଛାତ୍ର କଂଗ୍ରେସକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି। ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଜେଲରେ ରଖାଯାଇଛି। ପୋଲିସ କଂଗ୍ରେସ କର୍ମୀଙ୍କୁ ଅପରାଧୀଙ୍କ ଭଳି ବ୍ୟବହାର କରିଛି, ଏହା ଉଚିତ ନୁହେଁ।
ସତ୍ୟମେବ ଜୟତେ, ସତ୍ୟର ଜିତ ହେବ ଏବଂ ଆମ ପିଲାମାନେ ସତ୍ୟ ପଥରେ ଅଛନ୍ତି। ଆମର ଲଢେଇ ସତ୍ୟ ପଥରେ ଅଛି। ନାରୀମାନଙ୍କ ପାଇଁ ନ୍ୟାୟ, ନାରୀ ଉପରେ ହଉଥିବା ଅତ୍ୟାଚାର, ଦୁଷ୍କର୍ମ ବିରୁଦ୍ଧରେ ସତ୍ୟାଗ୍ରହ ଲଢେଇ ଥିଲା ଆମର। ହିଂସା ଆମ ପିଲାମାନେ କରିନଥିଲେ। ପ୍ଲାନ୍ଡ ୱେରେ ଏସବୁ କରାଗଲା। କିନ୍ତୁ ଯୋଉ ନିରୀହ ପିଲାମାନଙ୍କୁ ଆଣିଛନ୍ତି, ବାଣୀ ବିହାରର ପିଲାମାନେ ଆଡମିସନ ପାଇଁ ନିରୀହ ବିଭିନ୍ନ ଜାଗାରୁ ଆସିଥିବା ଯୁବକ ଛାତ୍ରଛାତ୍ରୀ ମାନଙ୍କର ଆଡମିସନ ପାଇଁ ସହଯୋଗ ଯୋଉ କରୁଥିଲେ, ସେ 5 ଜଣିଆ ଟିମ୍ ଗୋଟେ ଆକ୍ଟିଭ ଥିଲେ, ସେଇ ଭିତରୁ କିଛି ଜଣଙ୍କୁ ଆଣିକିରି ତାଙ୍କୁ ଡିମୋରାଲାଇଜ କରିବା ପାଇଁ, ବାଣୀ ବିହାରରେ ଏନଏସୟୁଆଇ ସଂଗଠନ ନ ହଉ, ସେଇ ପ୍ରକାର ଗୋଟେ ଅସାଧୁ ପ୍ରୟାସ ସେମାନେ ଚେଷ୍ଟା କରିକି ଆମ କିଛି ଛାତ୍ରମାନଙ୍କୁ ରଖିଛନ୍ତି। ଆମେ ତାର ଘୋର ନିନ୍ଦା କରୁଛୁ। ମୁଁ ବାରମ୍ବାର କହୁଛି, ଆମକୁ ଭିଡିଓରେ ଦେଖେଇ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି। ଯଦି ସେମାନେ ଦୋଷୀ, ଯୋଉମାନେ କରିଛନ୍ତି ସେମାନେ ନାହାନ୍ତି ଏବଂ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରଖାଯାଇଛି, ପୋଲିସ ଏତେ ଦୂର ଇନଷ୍ଟ୍ରୁମେଣ୍ଟାଲ ହବାର ମୁଁ ଘୋର ନିନ୍ଦା କରେ।
କେବେ ମିଳିବ ବେଲ୍ ବୋଲି ଭାବୁଛନ୍ତି?
ବେଲ୍ ତ ହେଇଯିବ ସମୟ ଭିତରେ, କିନ୍ତୁ ତାର ପ୍ରକ୍ରିୟା ଭିତରେ ଆମେ ତ କୋର୍ଟକୁ ଯାଉନୁ, ଓକିଲ ମାନେ ତାର କାମ କରୁଛନ୍ତି। 21 ତାରିଖରେ ବି ବେଲ୍ ଅଛି ଏବଂ ଆହୁରି କିଛି ଜଣଙ୍କର ବୋଧେ ଆଜି ଅଛି ନା କଣ? ଆଜି ଅଛି ଦୁଇ ଜଣଙ୍କର ବେଲ୍ ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ଏଭଳିଆ ଡିମୋରାଲାଇଜେସନ ଛାତ୍ର ଜୀବନରେ ପିଲାମାନଙ୍କୁ ହେବା କଥା ନା। ପିଲାମାନଙ୍କୁ ନେଇକି ଟିକେ ପିଲାମାନଙ୍କୁ ଉପଦେଶ ଦେଇକିରି ଗୋଟେ ମୋଟିଭେଟ କରିକି ଆସନ୍ତା ଥର ଏଭଳିଆ ଭୁଲ କରିବନି, ସେମିତି ଛାଡିଦବା କଥା। ପିଲାମାନଙ୍କର ଜୀବନ ସହିତ ଖେଳିବାର କଥା ନୁହଁ। ଅଫିସର ମାନଙ୍କର ବି, ପୋଲିସ ଅଫିସର ମାନଙ୍କର ବି ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି। ସେମାନଙ୍କର ଭବିଷ୍ୟତକୁ ଚିନ୍ତା, ନିଜ ପୁଅ ଝିଅ ଭାବିକି ସେମାନଙ୍କ ସହିତ ବ୍ୟବହାର କରିବା କଥା, ସ୍ପୋର୍ଟିଭ ହେବା କଥା। ସେମାନେ କଣ ପ୍ରଫେସନାଲ କ୍ରିମିନାଲ? ପ୍ରଫେସନାଲ କ୍ରିମିନାଲକୁ ବ୍ୟବହାର କଲା ଭଳିଆ ବ୍ୟବହାର ହବା ଉଚିତ।
ଆପଣମାନଙ୍କୁ ଦେଖିଲା ପରେ ଟିକେ ମୋରାଲି ସେମାନେ
ନିଶ୍ଚିତ ଭାବରେ ସେମାନେ ସିଂହ ପିଲାମାନେ, ସେମାନେ ସିଂହ ପିଲାମାନେ। ମୁଁ କହିଲି ପରେ ସତ୍ୟର ଜୟ ହବ। ଏ ପ୍ରକାର କରିକିରି ଆପଣ ଦବେଇ ଦେଇପାରିବେ ନାହିଁ। ଆହୁରି ଯେତେବେଳେ ହବ ବିରାଟ ଗଣ ବିପ୍ଳବ, ଲୋକ ଗିରଫଦାରୀ ଦେବା ପାଇଁ ସୁମୋଟୋ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ଜେଲ ମାନଙ୍କରେ ଜାଗା ରହିବ ନାହିଁ, ପୋଲିସ ହାତ ଉଠେଇଦବ। ଏଭଳିଆ ପରିସ୍ଥିତି ଆସନ୍ତା ଦିନରେ ସୃଷ୍ଟି ହେବାକୁ ଯାଉଛି। ଅନେକ ସମସ୍ୟା ଅଛି। ସମସ୍ୟାର ଘେର ଭିତରେ ଓଡିଶା ଡୁବିକି ରହିଛି, ଦେଖିବା ଲୋକ ନୁହେଁ। ଆଜି ମୁଁ ଏଠି ଗୋଟେ ଫ୍ଲାଏଓଭରରୁ ଏଇଠି ଆସିଲି, ମୁଁ ମହର୍ଷି କଲେଜ, ମହର୍ଷି କଲେଜର ସାଇଡରେ 50 ଫୁଟ ତଳକୁ କୋଡା ଯାଇଛି ଏବଂ ସେଇ ସହର ଭିତର ଜମି ରିଅଲ ଇଷ୍ଟେଟ ବାଲାଙ୍କୁ ଦିଆଯାଇଛି। ବିଜେଡି ଶାସନ ସମୟରେ ଲିଜରେ ଦିଆଯାଇଛି ଏବଂ ସେଠି ଡ୍ରେନକୁ ମଧ୍ୟ ପୋତି ଦିଆଯାଇଛି। ଶହୀଦ ନଗର ଭଳିଆ ଗୋଟେ ପୋଶ ଲୋକାଲିଟିରେ ରିଅଲ ଇଷ୍ଟେଟ ଘର କରିବେ ଏବଂ ପ୍ରାଇଭେଟ କମ୍ପାନୀ ମାନେ ବିକ୍ରି କରିବେ। ସେଠି କାହିଁ କେତେ ନାଇଁ କେତେ ତୋଲା ହବ। ସେଇଠି ଲୋକ ରହିଲେ ସେଇଠି ତାର ସାନିଟାଇଜେସନ, ସାନିଟାରୀ ୱାଟର ସପ୍ଲାଏ ଏବଂ ଭେହିକିଲ ମୁଭମେଣ୍ଟ ସେଠି ହେଇପାରିବ?
ସାର୍, ଆଉ ଗୋଟେ କଥା, ପୁଣି ଥରେ
ଏଭଳିଆ ଦୁର୍ନୀତି ଭରପୁର ହେଇଛି ଭୁବନେଶ୍ୱର ସହରରେ। ଆମ ଯୁବକ ମାନଙ୍କୁ, ଆମ ଛାତ୍ରମାନେ ଯୋଉମାନେ ଭିତରେ ଅଛନ୍ତି, ତାକୁ ଉତ୍ସାହିତ କରିଛନ୍ତି ସେମାନଙ୍କୁ। ସେମାନେ ଉତ୍ସାହିତ ହେଇଛନ୍ତି, କିଛି ଶିଖୁଛନ୍ତି, ଲେଖୁଛନ୍ତି, ପଢୁଛନ୍ତି।
ସୋସିଆଲ ମିଡିଆ ଜରିଆରେ ମଧ୍ୟ ଦେଖୁଛନ୍ତି ଏବଂ ଗୁଗୁଲ ଜରିଆରେ ସେମାନେ ଅଧ୍ୟୟନ ବି କରୁଛନ୍ତି।